ମୁଢ଼ି ଭଜା ଦେଖିବା। ଚୁଲି ଜଳୁଛି, ଚାଉଳ ଫଟା ଚାଲିଛି, ଚୁଲି ବାହାରି ଆସିଲା। ବିକ୍ରି ମୁଢ଼ି। ଏଠି ଚାଉଳ ବୁଲୁଛି। କେତେ ଚାଉଳ? କେତେ ଚାଉଳ? କେତେ? ସେ କଥା କହିପାରେନି। 3 କେଜି। ପାଣି କେତେ?
2।
2 କପ୍। ଫାଷ୍ଟ ଏଠି ଦେଇଛନ୍ତି, ଏଠି ବୁଲୁଛି। ଏଠି ଚାଉଳ ବୁଲୁଛି। ସେ ଚାଉଳ ଏଇନା ଉଠେଇବ। ଚାଉଳ ହେଇଗଲାନି। ଏଟା ରେଡ଼ି ହେଇଗଲା ଚାଉଳ। ଏଠି ଭାଜା ହେବ। ସେ ଚାଉଳ ପାଖକୁ ଦେଇଦେଲା। ଏଠି ପୁଣି ଦେଇଦେଲା। ଏଠି ଏଇନା ଚାଉଳ ଢାଳିବ। ଏଇନା ପାଣି ଦେଇଦେବ। ପାଣି ଦେଇଦେଲା। ଲୁଣ ପାଣି ଦେଇଦେଲା। ଏଠି ମୁଢ଼ି ଭାଜା ଚାଲିଛି, ରେଡ଼ି ହେଇଗଲାଣି। ଏସବୁ ମୁଢ଼ି ବାହାରୁଛି, ସୁନ୍ଦର ମୁଢ଼ି। ଚୁଲି ଜଳୁଛି। ବାଦାମ ଚୋପା, ବାଦାମ ଚୋପାରେ ଚୁଲି ଗରମ କରୁଛନ୍ତି। ଚଲାରେ ଢାଳିଦେଲା, ତାକୁ ଚଲେଇକି ଥଣ୍ଡା କରିକି ପୁଣି ପୁରେଇବ ଚୁଲାରେ। ତକ ଭାଜା ସରିଗଲାନି, ଥଣ୍ଡା କରିକି ବୁରାରେ ପୂରେଇକି ରଖିଛନ୍ତି ମୁଢ଼ି ସବୁ। ମୁଢ଼ି ସବୁ, ଏ ଚାଉଳ, ଏ ଚାଉଳ ନେଇକି ମୁଢ଼ି ରେଡ଼ି। କେମିତି ଜଳୁଛି ଚୁଲି ଦେଖନ୍ତୁ। ବହୁତ ଗରମ। ଲୁଣ ପାଣି ଦିଆହେଇଛି। ଚାଉଳ ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି ଚାଉଳ। ଚାଉଳ ପୁରା ଅଠା ହେଇଯାଇଛି। ରେଡ଼ି ରେଡ଼ି ପୁରା ରେଡ଼ି।